ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ଆଜି। କାହିଁକି ଦେଖାଯାଉଛି ନା, ମୁଁ ଗାଁକୁ ଯାଇଥିଲି। ପୁରା ଗାଁରେ ଯେ ଏତେ ଗରମ, ବାବାରେ ବାପ, ରହିବି ହେଲାନି। ରାତି ସାରା ବି ଶୋଇନୁ, କିନ୍ତୁ କରେଣ୍ଟ ଥିଲା, କିନ୍ତୁ ପ୍ରବଳ ଗରମ ହେଉଛି। ସେଥିପାଇଁ କାଲି ରାତି କେତେଟାରେ ଗଲୁ? ଖାଲି 6:30ରେ ଗଲୁ, 9ଟା ଖଣ୍ଡେ ଟାଇମ୍ରେ ପହଞ୍ଚିଲୁ। ଧନକୁ ଛାଡ଼ି ଦେଇକି ପଳେଇ ଆସିଥିଲି ବୋଲି ତାକୁ ଆଣିବା ପାଇଁ ଯାଇଥିଲି। ମୋତେ ଏକା ଏକା ଭଲ ଲାଗିଲାନି, ଆଉ ମୁଁ କହିଲି ନାଇଁ, ତାକୁ ଆଣିବାକୁ କାଲି ବି ସକାଳୁ, ଆଜି ସକାଳୁ ଯାଇଥାନ୍ତି। ଆଉ ମୁଁ ଭାବିଲି ନାଇଁ, କାଲି ସନ୍ଧ୍ୟାରେ କିଛି କାମ ନଥିଲା, ଗଲା ଟିଉସନ୍ ସାରିଦେଲି, ତାପରେ ବାହାରିକି ପଳେଇଲୁ। ବର୍ଷା ହେଉଥିଲା, ଆଉ ବ୍ଲଗ୍ କରିପାରିଲିନି। କେମିତି ଝାଳ ବୋହୁଛି ଦେଖନ୍ତୁ। ଆସିଲା ବେଳକୁ କ'ଣ ନା ଆମର ଏଠି କରେଣ୍ଟ ନାହିଁ, ପୁରା ଗମ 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 ହେଇକି ଝାଳ ବୋହି ଯାଉଛି। ଇନଭର୍ଟର ଥିଲେ କ'ଣ ହେବ, ଏସିଟା ଚାଲି ହେଲାନି, ଆଉ ସେଥିପାଇଁ ପୁରା ଗମ ଗମ ହେଇ ଝାଳ ବୋହି ଯାଉଛି। ପୁରା ଗରମରେ, ପୁରା ଖରାରେ ପଳେଇ ଆସିଲୁ। କାହିଁକି ଏଠି କାଲି ସୁଦଶା ବ୍ରତ ଅଛି। ଆଜି କାମ ବି କିଛି କରିନି, ସବୁ ପାପୋଛ ଘର ଓଳେଇନି। ମିଟୁ ମାନଙ୍କୁ ଦୁଇଟା ସନୁ ମନୁକୁ ଖାଇବାକୁ ମେଞ୍ଚେ ପୁରା ପୁଳାଏ ଦେଇ ଦେଇକି ପଳେଇଥିଲି 2 ଦିନର ଖାଇବା। ସିଏ ଖାଇକି ପୁରା ଘାଣ୍ଟି ଘୁଣ୍ଟିକି ରଖିଛନ୍ତି, ତାକୁ ବି ସଫା କରିବି। ତାପରେ ଗେଲାର ଆଉ ଧନର ଟିଉସନ୍ ମାଷ୍ଟର ଆସିବେ, ସେ ଟିଉସନ୍ କରିବେ। ଯାଉଛି ଘରଟାକୁ ଓଳେଇ ଦେବି। ନାଇଁ, ଫାଷ୍ଟ ଯାଉଛି ମୁଁ ପାପୋଛ ଦୁଇଟା ଆଗେ ସଫା କରିଦିଏ। ସଫା କରିଦେଇକି ତାକୁ ଶୁଖେଇଦେବି। ଶୁଖେଇ ଦେଇ ସାରିଲା ପରେ ଘର ଦ୍ୱାର ଓଳେଇବି। ଓଳେଇ ସାରିଲେ ପୋଛା ମାରିବି। ପୋଛା ମାରି ସାରିଲା ପରେ ବହୁତ ବହୁତ କାମ ଆଜି। ଯେ ମାନେ ଆପଣମାନେ ତ ଜାଣିଥିବେ, ଆଜି ମାନେ ସୁଦଶା ବ୍ରତ ପୂର୍ବ ଦିନ କେମିତି କାମ ହୁଏ, ଆପଣମାନେ ତ କରିଥିବେ, ଆପଣମାନେ ଜାଣିଥିବେ। ଆଉ ସିଆଡ଼ୁ ଗାଁରୁ ଆସିକି ପୁରା ଟାୟାର୍ଡ଼ ଲାଗୁଛି, ହେଲେ ବି କାମ କରିବାକୁ ପଡ଼ିବ। ସେଥିପାଇଁ ଆସି ଖାଲି ଟିକେ ବସିଯାଇଛି। ବସି ଯାଇକି ଡ୍ରେସ୍ ଶାଢ଼ୀଟା ଚେଞ୍ଜ କରିଦେଲି, କରିଦେଇକି ନାଇଟ୍ଟା ପିନ୍ଧିଦେଇକି ବସିଯାଇଛି। ତାପରେ ଚାଲେ କାମର ଷ୍ଟାର୍ଟ ହେଇଯିବ, କାମ କରିବା। ଆଜି ରାତି ସାରା କାମ କ'ଣ, ଠାକୁର ପତ୍ର ମାନେ କ'ଣ କ'ଣ ନ ଧୁଆ ଧୁଇ ହେବ, ଆପଣମାନେ ଜାଣିଥିବେ। ତାପରେ ବି ମାର୍କେଟ ଯିବି, ମାର୍କେଟରେ କିଛି ଠାକୁରଙ୍କ ସାମଗ୍ରୀ ଆସିନି, ତାଙ୍କୁ ଆଣିବି। ଆଣି ସାରିଲା ପରେ ପିଡ଼ା ଫିଡ଼ା ହେଣ୍ଟା, ମାନେ ବହୁତ କାମ ଅଛି କହିଲେ ଆପଣମାନେ ତ ଜାଣିଥିବେ, ମୁଁ କିଛି କହିପାରୁନି। ଯାଉଛି ଏବେ ପାପୋଛ ଗୁଡ଼ା ଧୋଇଦେବି, ଧୋଇ ଦେଇକି ଶୁଖେଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ହେଉଛି ଘର ସବୁ ଝାଡ଼ୁ ମାରିଦେଲି। ଝାଡ଼ୁ ମାରି ସାରିଲା ପରେ ପୋଛା ମାରୁଛି। ମାର୍କେଟ କେମିତି ଦେଖାଯାଉଛି ଆପଣମାନେ ଦେଖୁଥିବେ। କାମ କରି କରି ଝାଳ ପୁରା ବୋହି ପଡ଼ୁଛି। ସିଆଡ଼ୁ ଟିକେ ଟାୟାର୍ଡ଼ ହେଇ ଚାଲି ଆସିଲି। ଆସିକି ସାଙ୍ଗେ ସାଙ୍ଗେ ତ ପାପୋଛ ଫାପୋଛ ସବୁ ଧୋଇ ଧାଇ ଦେଲି। ତାପରେ କରେଣ୍ଟ ନଥିବାକୁ ଏସି ବି ବନ୍ଦ ଅଛି, ଆଉ ଫ୍ୟାନ୍ ତ ପ୍ରବଳ ଗରମ ହେଉଛି, ଆପଣମାନେ ଜାଣିଥିବେ। ତାପରେ ଘର ପୁରା ଦେଖନ୍ତୁ, ମୁଁ ପୁରା ଦେଲି। ଏ ଘର ଝାଡ଼ୁ ମାରିଦେଇକି ମିଟର ପୁରା ଗନ୍ଧିଆ ହେଇଯାଇଥିଲା। ଦେଖନ୍ତୁ, ଏ ଘରେ ବି ଝାଡ଼ୁ ମାରି। ଝରକା ବନ୍ଦ ନାହିଁ, ଝରକା ବନ୍ଦ ନାହିଁ, ଏସି ଚଲା ହେଉଛି ବାବା। ହଁ, ଝରକା ବନ୍ଦ କରିଦେବ ନା ଆଉ। ହଁ, ଝରକା ବନ୍ଦ କରିଦେଲି। ଧନ ପୁରା ଟାୟାର୍ଡ଼ ହେଇ, ଧନ ହାଇ କରିଦେ ବାବା। ଏ ଘର ଝାଡ଼ୁ ମାରିଦେଲି, ଦେଖନ୍ତୁ, ପୁରା କ୍ଲିନ୍ କରିଦେଲି। ଆଉ ବିଛଣା ଗୁଡ଼ା କେମିତି ହେଇକି ପଡ଼ିଛି। ତାପରେ ମିଟୁ ସନୁ ମନୁ ପାଖରେ ଦେଖନ୍ତୁ, ପୁରା ସଫା ହେଇଗଲା। ସନୁ ମନୁ ପାଖରେ ଦେଖନ୍ତୁ, ପୁରା ସଫା କରିଦେଲି, ପେପର୍ ଚେଞ୍ଜ କରିଦେଲି, ତାଙ୍କର ଅଳିଆ ଫଳିଆ ପୁରା ସବୁ ଫୋପାଡ଼ି ଦେଲି। ଆଉ ଏବେ କିଚେନ୍ରେ ଦେଖନ୍ତୁ, କିଚେନ୍ ବି ଝାଡ଼ୁ ଫାଡ଼ୁ ମାରିଦେଲି, କ୍ଲିନ୍ କରିଦେଲି। ଏବେ ଯାଉଛି ମୁଁ ଏବେ ବନ୍ଦ କରିଦେଇ ଯାଅ। ଏସିଟା ଚଲେଇଛି, ମୁଁ କବାଟଟା ବନ୍ଦ ଖୋଲା କରିଦେଇକି ପଳେଇ ଆସିଥିଲି, ସେଥିପାଇଁ କହିଲା ଟିକେ ବନ୍ଦ କରିଦେ। ଗାଁକୁ ଯାଇକି ପୁରା ତାଙ୍କୁ ଗରମ ଚିଡ଼ଚିଡ଼ା ହେଇଯାଇଛନ୍ତି ଏକଦମ। ସେଥିପାଇଁ ଏବେ ମୁଁ ଯାଉଛି ଝାଡ଼ୁ ମାରିଦେଇକି, ଏବେ ଦେଖନ୍ତୁ ମୁଁ ପୋଛା ମାରିଦେଉଛି। ପୋଛା ମାରିଦେଇ ସାରିଲା ପରେ ତାପରେ କ'ଣ ସବୁ ଅଛି ଧୁଆ ଧୁଇ ହେବ। କପଡ଼ା ପତ୍ର ଗୁଡ଼ା କାଲି ପିନ୍ଧିକି ଯାଇଥିଲି, ସେଠି ବି ଗରମରେ ବହୁତ କଚଡ଼ା ହେଇଛି। ସେ ଦେଖନ୍ତୁ, ମୁଁ ଏବେ ପୋଛା ମାରିଦେବି। ପୋଛା ମାରି ସାରିଲା ପରେ ଆଉ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଏବେ ପୋଛା ମାରୁଛି। ପୋଛା ମାରି ସାରିଲା ଏବେ ଠାକୁର ଘରେ ପୋଛା ମାରିଦେବି। ସବୁ ଘରେ ମାରି ଦେଇ ସାରିଲା ପରେ ତାପରେ ଆଉ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ପୋଛା ମାରିଦେଲି, ଏପଟେ ପୋଛା ମାରିଦେଲି, ଆମର ପୋଛା ମାରିଦେଲି। ଫୋପାଡ଼ି ଦଉନୁ, ସେଟା କ'ଣ ହବ? ଜୁତା ମାଡ଼ିକି ମାଡ଼ି ପୋଛା ମାରିଦେଲି ପରେ ପୁଣି ଜୁତା ମାରି ଠିଆ ହେଇଗଲି। ଇଆଡ଼େ ସବୁ ସଫାସୁତୁରା ହେଇଗଲା। ଆଉ କ'ଣ ଅଛି କାମ? ଏ ଘରେ ସବୁ ସଫା ହେଇଗଲା, ଦେଖନ୍ତୁ, ସବୁ ପୋଛା ମାରିଦେଲି।
ବାଥରୁମ୍ର କପଡ଼ା ମେଞ୍ଚେ କପଡ଼ା ସବୁ ସାଫ ପୋଛା ମାରିଦେଲି। ଏବେ ଯାଉଛି କ'ଣ ଅଛି ବାସନ କୁସନ ସବୁ ଆଗ ଧୋଇବି। ଧୋଇ ସାରିଲା ପରେ ଆଉ କ'ଣ କରିବି, ଆସନ୍ତୁ ଦେଖିବା କ'ଣ କ'ଣ ଅଛି। ଏଇ ମିଟୁ ଗିନା ଦୁଇଟା ଅଛି, ଆଉ କ'ଣ କଡ଼େଇ ଫଡ଼େଇ ଟିକେ ଅଛି, ଆଉ ତାକୁ ସଫା କରିଦିଏ, ତାପରେ ଆପଣମାନଙ୍କୁ କ'ଣ କରିବି ଦେଖେଇବି। ବାସନ କୁସନ ଧୁଆ ସରିଲା। ଏବେ ଯାଉଛି ବାଲ୍ଟିଏ କପଡ଼ା ପୁରା ଭିଜେଇକି ଆସିଛି, ତାକୁ ସଫା କରିବି। ସଫା କରିସାରିଲା ପରେ ଶୁଖେଇ ଦେଇକି ତାପରେ କ'ଣ ନା ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଆଣିବାକୁ ଯିବି। ତାପରେ ମାର୍କେଟ ଯିବି, ଆସିଲେ ଦେଖେଇବି। ମୁଁ ଏବେ କପଡ଼ା ପତ୍ର ଧୋଇ ଧାଇକି ନିଜେ ଫ୍ରେଶ୍ ହେଇକି ଆମ୍ବ ଡାଳ ତୋଳି ଆଣିଲି, କଦଳୀ ପତ୍ର ତୋଳି ଆଣିକି ରଖିଦେଇକି ଏବେ ବାହାରୁଛି କ'ଣ ମାର୍କେଟ ଯିବି। ମାର୍କେଟରେ ଫୁଲ ଆଉ କଦଳୀ ଆଉ କ'ଣ ଫଳମୂଳ ଟିକେ ନେଇକି ଆସିବି। ଆସି ସାରିଲା ପରେ ଆଉ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ମାର୍କେଟରେ ଏବେ ଆସିକି ପହଞ୍ଚିଗଲି। ଦେଖନ୍ତୁ କେମିତି ଦେଖାହେଉଛି ରେ ବାବା, ଭିଡ଼ ଏତେ ଯେ ମାର୍କେଟରେ ସବୁ ସୁଦଶା ବ୍ରତ ପାଇଁ ପୁରା ପୂଜା ସାମଗ୍ରୀ ଦୋକାନ ପୁରା ଭିଡ଼। ଏବେ ଗେଲା ନାଇଁ କ'ଣ ଟିକେ ମ୍ୟାଗି ଫେଗି ବନାଏ। କୁରକୁରି ଆଣିଥିଲି, ସେ ତାର ଖାଇଲାନି। ଗୁପଚୁପ୍ ନାଇଁ କରିଥିଲା, ସେଠି ଗୁପଚୁପ୍ ଠେଲା ପାଖରେ ବହୁତ ଭିଡ଼ ଲାଗିଛି, ସେଥିପାଇଁ ଆଉ ଆଣିପାରିଲିନି।
ଗୁପଚୁପ ମନା ଅଛି କି ସେଥିରେ ମାଛି ଫାଛି ଲାଗନ୍ତି।
ଧନ କହୁଛି ଆଉ ଗୁପଚୁପ୍ ଖାଇବନି, ସେଠି ମାଛି ଫାଛି ଲାଗନ୍ତି। ସେଥିପାଇଁ ମୁଁ ତା ନା ଆଣିଥାନ୍ତି ଅବଶ୍ୟ, ଇଏ ହେଉଥିଲା, ସେ ବହୁତ ଭିଡ଼, ତା ଆଳୁ ସରିଯାଇଛି। ମୁଁ କେତେ ସମୟ ଠିଆ ହେଇଥାନ୍ତି? ମୁଁ ଯାଇ ଏବେ ତାପରେ ମ୍ୟାଗି ଫେଗି ଟିକେ କରିଦିଏ, ତାପରେ ଯାଉଛି କ'ଣ କରିବି ଆପଣଙ୍କୁ। ଠାକୁର ବାସନ ଧୋଉଛି, କେମିତି ଝାଳ ବୋହି ପଡ଼ିଲାଣି ଦେଖ।
ପୋଛି ପକାଅ ହାତ ତ, ହାତରେ ତ ପୋଛି ହବନି। ଆଉ କେତେ କାମ ରହିଲାଣି?
କାଲି ରୁଟି କରିବି, ଭଜା କରିବି, ଝୁଣ୍ଟି ପକେଇବି।
କି କାମ!
ଏମିତି କାର କଲେ ଝାଳ ବୋହି ଯାଉଛି। କ'ଣ ନା ଯାଉଛି ରୁଟି ଆଉ ଟିକେ ଭଜା କରିଦେବି, ତାପରେ ଚିତା ପକେଇବି।
ଏଇଟା ହାତଟା କ'ଣ, ଏଇ ହାତଟା ବୋଲି ମୁଁ କହୁଛି।
ଏବେ କାମ ସରିଲା। କାମ ସରିଲା କ'ଣ, ଆହୁରି ତ ରୁଟି ଭଜା କରିବି। 8:30 ହେଇଗଲାଣି, ପରେ ବି ହେଇଗଲାଣି 8:30 ପରେ। ଆଉ ସବୁ କାମ କରି କାରି ଦେଇକି ପୁରା ରେଡ଼ି କରିଦେଇକି ରଖିଦେଲି। ଏବେ ରୁଟି ଭଜା କରିବି ଆଉ ଚିତା ପକେଇବି। ରେଡ଼ି କରିକି ରଖିଦେଲି, ଚୁନା ବାଟି ଦେଇଛି, କ୍ଷୀର ଛିଡ଼େଇ ଛାଡ଼େଇକି ଫୁଲ ଫୁଲ ଧୋଇ ଧାଇକି ସବୁ ରଖିଦେଲି। ଏବେ ଯାଉଛି ଭଜା ଆଉ ରୁଟିଟା ବନେଇଦିଏ, ତାପରେ ଚିତା ପକେଇବି, ଆପଣଙ୍କୁ ଦେଖେଇବି। ରୁଟି ବେଲୁଛି, ଅଟା ଦଳିକି ରୁଟି ଟିକେ ବେଲିଦେଲେ। ଏସି ଆସି ଟିକେ ବସିଗଲି, ମୋତେ ଥକା ଲାଗୁଛି। ମୋ ମୁହଁରୁ ଦେଖିପାରୁଛନ୍ତି, ମୋର ଟାୟାର୍ଡ଼ ଲାଗିଲାଣି, ଆଉ ଇଚ୍ଛା ହେଉନି କରି ଖାଇବାକୁ। ଆଜି ଏତେ କାମ, ଆହୁରି ଝୋଟି ପଡ଼ିନାହିଁ, କ'ଣ କରିବି ଆଉ? ମୋ ହାଲତ ଦେଖୁଥିବେ କେମିତି ହେଲିଣି।
ଏ ଯୋଉ ମାମା, ଯୋଉ ତା ନା କ'ଣ ମାମା, ଯୋଉ ହେଲା ଲକ୍ଷ୍ମୀଙ୍କ ଯୋଉ ଯାଉ ଜଣଙ୍କ ନାଁ ଦେଇଦେଲେ, ଯୋଉ ଶ୍ରୀୟା ଚଣ୍ଡାଳୁଣୀ, ସିଏ କେତେ କାମ କରିଥିବ କହିଲ?
ଏବେ ଏଇରକମ କରିଥିବ, ସମସ୍ତେ କରିଥିବେ, ଆଜି ସମସ୍ତେ ଥକି ଯାଇଥିବେ। ମୋତେ ଇଚ୍ଛା ହଉନି କରିବା, ମୋର ଖାଲି ବଳ କ'ଣ ନାହିଁ।
ହଁ ପା, ଘର ଗୋଟେ ପୋଛିଛି ମାମା, ଏ ମୁଣ୍ଡ ସେ ମୁଣ୍ଡ ପର୍ଯ୍ୟନ୍ତ।
ଆଉ ସବୁ ଘର ପୋଛିଲି, ଠାକୁର ନଥିଲି ଯାଇକି ଆସି ସବୁ କାମ କଲେ ଯେତିକି କଷ୍ଟ ହେବା କଥା ହେଉଛି ଆଉ।
ପକେଇ ସାରି ଦେଖିବି ନା ପୁରା ଟୋଟାଲଟା।
ଏବେ ଚିତା ପକା ସରିଲା। ଦେଖନ୍ତୁ ମୁଁ କେମିତି ପୁରା ଗାଲ ଫାଲ ପଶିକି କାଲି ରାତି ଅନିଦ୍ରା କ'ଣ ଆଜି।
କାଲି କୋଉଠି ରାତି ନିଦ୍ରା ହେଲେ?
କାଲି ଯୋଉ ଶୋଇନାହାନ୍ତି, ଏତେ ଶୋଇଛି ନା ମୁଁ ଗରମରେ ମୁଣ୍ଡ ଫୁଣ୍ଡ ସବୁ ଝାଳରେ କୁଣ୍ଡେଇ କାଣ୍ଡେଇ ହେଲାଣି। ଆଉ ଏବେ ଚିତା ପକେଇକି ଆସିଲି, ଏବେ ଯାଉଛି ଖାଇଦେବି। କାଲିକି ଆପଣମାନଙ୍କୁ ଦେଖେଇବି ମୋ ଚିତା କେମିତି ପକେଇଛି। ଆପଣମାନେ କମେଣ୍ଟରେ ଜଣାଇବେ ଆଉ ସେୟାର କରିବେ, ଲାଇକ୍ କରିବେ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।